ସକାଳୁ ବାରିଘରୁ ପରିବା ଏକା ତୋଳିବାର ମଜା ସେ ଅଲଗା ପ୍ରକାର। ତ ଆଜି ସକାଳୁ ମାମା ଠିକ୍ କଲା, ଆଜି କଲରା ପତ୍ରରେ କିଛି ବନେଇବା। ତ ଚାଲିଗଲୁ ତଳକୁ ବାରିରୁ କିଛି କଲରା ପତ୍ର ଆଣିବାକୁ। ଆରେ ଦେଖିଲା ବେଳକୁ ସେଠି କଲରା ବି ହେଇଥିଲା। ମାମାର ଖୁସି କହିଲେ ନ ସରେ। କଲରା ପତ୍ର ସହିତ କିଛି ଲଙ୍କା, ପୋଇପତ୍ର ଆଉ ସବୁ ବି ସେ ତୋଳିଲା। ଆଜି କିନ୍ତୁ ଆମେ ବନେଇବା କଲରା ପତ୍ରର ଚପ୍। ଏଥିରେ ବେସନରେ ଆପଣ ଟିକେ ଚାଉଳ ଗୁଣ୍ଡ ମିଶାଇବେ, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପତ୍ର ଗୁଣ୍ଡ, ହଳଦୀ ଟିକେ ସବୁ ମିଶାଇକି ବ୍ୟାଟରଟି ବନେଇଦେବେ। ତା ସହିତ ବଡ଼ ପିଆଜ ନେଇଯିବେ, ଯାହାକୁ ଗୋଲ ଗୋଲ କରି ଏହି ପ୍ରକାରରେ କାଟି ନେବେ। ତାପରେ ତୋଳା ଯାଇଥିବା ଯେଉଁ ପତ୍ର ଗୁଡ଼ିକୁ ଭଲସେ ଧୋଇଦେବେ। ଧୋଇକି ହାତରେ ମକଚିକି ସେଥିରୁ ଯେଉଁ ପିତା ପାଣିଟି ବାହାର କରିଦେବେ। କଲରା ପତ୍ରରୁ ପିତା ଅଂଶ ବାହାରିଗଲା ପରେ ଆପଣ ସେଥିରେ ଅଳ୍ପ ମାତ୍ରାରେ ଲୁଣ ମିଶାଇ ଦେବେ। ତାପରେ ଯେଉଁ କଟାଯାଇଥିବା ପିଆଜ ଗୁଡ଼ିକ ମଧ୍ୟରେ ଅଳ୍ପ କିଛି କଲରା ପତ୍ର ଦେଇ ବ୍ୟାଟରରେ ଭଲସେ ବୁଡ଼େଇ ଦେବେ। ତାପରେ କ'ଣ, ତାୱାରେ ତେଲ ପକାଇବେ। ଏହାକୁ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଦେଖିବେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିଦେବେ। ତାପରେ ଆପଣଙ୍କ ପ୍ରସ୍ତୁତ ହୋଇଗଲା କଲରା ପତ୍ର ଚପ୍। ମୋତେ ତ ବହୁତ ଭଲ ଲାଗିଥିଲା। ଆପଣମାନେ ବି କରନ୍ତୁ ଏବଂ ଖାଇକି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ରହିଲି, ନମସ୍କାର।